ମୁଁ ଯାହା କହିଲି, ମୁଁ କହିଲି ଅଧା ହେଲା।
ପଛରେ ଦେଖିବା।
ପଡ଼ିଲା ଫୁଟଣ। ଏଟା ମାଛ ଭଲକି ଭଜା ହବ। ମସଲା ମାଛ ଚର୍ବି, ଗରମ ମାଛ ଚର୍ବିରୁ ତେଲ ବାହାରି ଆସିବ। ତେଲ ଯେତିକି ପଡ଼ିଥିଲା ତା ଡବଲ ତେଲ ହେଇଯିବ। ଗରମ ମାଛ ଭଜାରେ କମ୍ ତେଲ ଲାଗେ, ଚର୍ବିରେ ଅଧିକ ତେଲ ବାହାରେ। ହେଇଗଲା ମାଛ ଭଜା। ତାପରେ ଭଜା ହେବ ମୁଣ୍ଡ, ମାଛ ମୁଣ୍ଡ।
ହେଲା।
ମୁଣ୍ଡ ତାପରେ
କଞ୍ଚା।
ହେଲା ରସୁଣ, ଛେଚା ରସୁଣ। ହେଲା କାକୁଡ଼ି ଚିଲି। ହେଲା ଅଦା। ହେଲା ଟମାଟୋ। ଟମାଟୋ ଭଲକି ମିଶେଇଦେବା ତା ଦେହରେ। ହେଲା ଲୁଣ, ହେଲା ହଳଦୀ ଗୁଣ୍ଡ। ଧନିଆ ଗୁଣ୍ଡ, ଡାଲଚିନି ମସଲା। ହେଇନି ପକେଇଦେବା, ପଡ଼ିବ ଆଳୁ ପଡ଼ିବ, ଆଉ ଟିକେ ହବ। ହେଲା ଜିରା ଗୁଣ୍ଡ।
ବୋଉ। ହେଲା, ଆଳୁ। ପକେଇଦେବା ଜାଇ, ଅଧଘଣ୍ଟା ପୂର୍ବରୁ ପାଣିରେ ଭେଦା ହେଇ ରହିଥିଲା। ଏବେ ଘୋଡ଼େଇ ଦେଇ ଭଲକି ଫୁଟି ଯାଏଁ ଛାଡ଼ିଦେବା। ଏ ମାଛକୁ ତାକୁ ଗୁଣ୍ଡ କରିଦେବା ଘାଣ୍ଟିରେ ପକେଇବା।
ବୋଉ ବୋଉ।
ଟିକେ ଗୁଣ୍ଡ କରିଦେଲେ ଘାଣ୍ଟିଆରେ ପକେଇଦେବା। ଗୁଣ୍ଡ ହେଇଗଲା। ହେଇଗଲା। ଆଳୁଟା ଟିକେ ଚାପି ଦେଇ ମାଛ ଗୁଣ୍ଡ କରିଦେଇଥିଲି ମାଛକୁ। ହେଲା, ମାଛ ଘାଣ୍ଟି ଦେବା। ତରକାରୀ ପୁରା ଫୁଟିଗଲା, ହେଇଗଲା ତରକାରୀ। ଘାଣ୍ଟିଆ ହେଇଗଲା ରେଡ଼ି। ମାଛ ଘାଣ୍ଟିଆ, ଜଳଙ୍ଗ ମାଛ ଘାଣ୍ଟିଆ। ତାକୁ ଓହ୍ଲେଇ ନେଇଯିବା। ଏବେ ପକେଇଦେବା ଦେହରେ ଗରମ ମସଲା। ତାକୁ ଗୋଳେଇ ଦେଇ ଛାଡ଼ିଦେବା 5 ମିନିଟ୍, ତାପରେ ଖିଆପିଆ ଆରମ୍ଭ କରିବା। ଛାଡ଼ିଦେବା, 5 ମିନିଟ୍ ହେଇଗଲାଣି। ଏବେ ତା ଦେହରେ ପକେଇଦେବା ଜିରା ଲଙ୍କା ଗୁଣ୍ଡ। ଜିରା ଗୁଣ୍ଡ ପକେଇ ଭଲକି ତାକୁ ଗୋଳେଇ ଦେବା। ମସଲା, ଲେମ୍ବୁ, ଲୁଣ, ପିଆଜ। ଆସିଗଲା କଞ୍ଚା ଲଙ୍କା। ଦେଇଦେବା। ଆସିଗଲା ଘାଣ୍ଟିଆ।
ସେଇଠି ବାବା ବୁଝି।
ଘାଣ୍ଟିଆ ସାଙ୍ଗେ ଗୋଳେଇକି ଖାଇଲେ ଭଲ ଲାଗେ।